1962 ପରଠାରୁ ଭାରତୀୟ ସେନାକୁ ଚୀନ ପଟୁ ସବୁଠାରୁ ବଡ଼ ବିପଦ। ସୀମାରେ ଭାରତର ଭିତ୍ତିଭୂମି ବିକାଶକୁ ବିରୋଧ ନୁହେଁ, ବରଂ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ବେଲ୍ଟ ଆଣ୍ଡ ରୋଡ୍ ଫ୍ଲାଗସିପ୍ ଯୋଜନା ପାଇଁ ପଥ ପରିଷ୍କାର କରିବା ଲକ୍ଷ୍ୟରେ ଚୀନ ଭାରତୀୟ ଅଞ୍ଚଳରେ ଧସେଇ ପଶିବାକୁ ଉଦ୍ୟମ କରୁଥିବାର କୁହାଯାଉଛି। ସେଥିଲାଗି ଗତ ଏପ୍ରିଲ ମାସରୁ ଚୀନ ସୈନ୍ୟ ବିଭିନ୍ନ ଆଳରେ ଭାରତୀୟ ଅଞ୍ଚଳରେ ଅନୁପ୍ରବେଶ କରୁଛନ୍ତି। ଗଲୱାନ, ପ୍ୟାନଗଙ୍ଗ ସମେତ ଡେପସାଙ୍ଗରେ ସୈନ୍ୟ ମୁତୟନ ଚୀନର ରଣନୀତିକୁ ସ୍ପଷ୍ଟ କରୁଛି। ତା ସହିତ 1993ର ରାଜିନାମାକୁ ବେଖାତିର କରି ପୁରା ଗଲୱାନ ଭ୍ୟାଲିକୁ ନିଜର ଦାବି କରିବା ଅର୍ଥ ଚୀନ ଜାଣିଶୁଣି ଉତ୍ତେଜନାକୁ ଉସ୍କାଉଛି। ଏଣେ ପିପୁଲ୍ସ ଲିବରେସନ ଆର୍ମିର ଆକ୍ରମଣାତ୍ମକ ଆଭିମୁଖ୍ୟ ଭାରତୀୟ ସେନା ପାଇଁ ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି କରିଛି। 3500 କିଲୋମିଟର ଦୀର୍ଘ ସୀମାକୁ ସୁରକ୍ଷିତ ରଖିବା ଲାଗି ସେନା ଆବଶ୍ୟକ ଜରୁରୀ ପଦକ୍ଷେପ ଗ୍ରହଣ କରିଛି। ଗତ 15 ତାରିଖ ରାତି ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସେଥିଲାଗି ସତର୍କ ବି ରହିଛି। ସାମରିକ ଆଲୋଚନାର ସହମତି ଅନୁସାରେ ଚୀନ ସୈନ୍ୟ ପ୍ରତ୍ୟାହାର ପାଇଁ ରାଜି ତ ହୋଇଛି, ହେଲେ ଚୀନର ଭିନ୍ନ ଏଜେଣ୍ଡା ଦୃଷ୍ଟିରୁ ସୀମାରେ ନିକଟ ଭବିଷ୍ୟତରେ ଶାନ୍ତି ଫେରିବାର ସମ୍ଭାବନା କମ୍ ବୋଲି ବିଶେଷଜ୍ଞ କହୁଛନ୍ତି।
चीन ये सिर्फ सिर्फ क्षणिक शांति खरीदा है जब, और ये फिर कुछ दिनों के बाद जब मामला ठंडा पड़ने लगेगा तो फिर वो अब शैतानी करने की कोशिश करेगा। तो इसका मतलब इसका हमारी क्या सोच होनी चाहिए? हमारी सोच होनी चाहिए कि हम अपना गार्ड नीचे न करें, हम अलर्ट रहें, चौकन्ना रहें, सजग रहें।
ସାଟେଲାଇଟ୍ର ଚିତ୍ରରୁ ଚୀନର ଚଞ୍ଚକତା ପଦାରେ ପଡ଼ିବା ପରେ ଭାରତୀୟ ସେନା ଆଉ ରିସ୍କ ନେବାକୁ ଚାହୁଁନାହିଁ। ଚୀନର ଯେକୌଣସି ପ୍ରକାର ଷଡ଼ଯନ୍ତ୍ରକୁ ପ୍ରତିହତ କରିବା ଲାଗି କେନ୍ଦ୍ର ସରକାର ମଧ୍ୟ ସେନାକୁ କ୍ଷମତା ପ୍ରଦାନ କରିଛନ୍ତି। ସ୍ଥଳସେନା ମୁଖ୍ୟ ନିଜେ ଲଦାଖକୁ ଯାଇ ସୈନ୍ୟ ମୁତୟନ ଏବଂ ସ୍ଥିତି ସମୀକ୍ଷା କରିଛନ୍ତି। ସେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ମଧ୍ୟ ସୀମାର ସ୍ଥିତି ସମ୍ପର୍କରେ ଅବଗତ କରାଇଛନ୍ତି। ଏଣେ ଅପରେସନ ସମୟରେ କିଭଳି ଉତ୍ତମ ସମନ୍ୱୟ ରକ୍ଷା କରିହେବ ଏବଂ ତୁରନ୍ତ ସୈନ୍ୟ ମୁତୟନ କରାଯାଇପାରିବ, ସେ ନେଇ ଆଜି ଲଦାଖରେ ମିଳିତ ସମରାଭ୍ୟାସ କରିଛନ୍ତି ସ୍ଥଳସେନା ଏବଂ ଏୟାରଫୋର୍ସ। ସୀମା ବଢ଼ାଇବା ଲାଗି ଚୀନର ବ୍ୟାକୁଳତାକୁ ନେଇ ଚିନ୍ତା ପ୍ରକଟ କରିଛି ଆମେରିକା। କେବଳ ଭାରତ ନୁହେଁ, ଇଣ୍ଡୋନେସିଆ, ମାଲେସିଆ ଏବଂ ଫିଲିପାଇନ୍ସକୁ ମଧ୍ୟ ଚୀନ ପଟୁ ବିପଦ ରହିଛି। ତେଣେ ଦକ୍ଷିଣ ଚୀନ ସାଗରକୁ ନିଜ ଅକ୍ତିଆରକୁ ନେବା ଲାଗି ଚୀନର ପ୍ରଚେଷ୍ଟାକୁ ଦେଖି ଆମେରିକା ନିଜ ସୈନ୍ୟ ଛାଉଣିରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଚୀନ କମ୍ୟୁନିଷ୍ଟ ଶାସକ ବିଶ୍ୱ ପ୍ରତି ସୃଷ୍ଟି କରିଥିବା ବିପଦକୁ ପ୍ରତିହତ କରିବା ଲାଗି ଆମେରିକା, ଜର୍ମାନୀ ଭଳି ୟୁରୋପୀୟ ଦେଶ ସୈନ୍ୟ ହଟାଇ ଠିକଣା ସ୍ଥାନରେ ମୁତୟନ କରିବ ବୋଲି ବୈଦେଶିକ ସଚିବ ମାଇକ୍ ପମ୍ପିଓ କହିଛନ୍ତି। Bureau report, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।